ଧୋନୀ ଭାଇ ଓ ମୁଁ ଏଥର ଶେଷ ଖେଳିବୁ ଆଇପିଏଲ୍ ମ୍ୟାଚ୍। କ୍ୱାଲିଫାଇ ପୂର୍ବରୁ କୋହଲିଙ୍କର ବଡ଼ ଖୁଲାସା। ଆଇପିଏଲ୍ 2024ରେ 18 ମେ ଖେଳାଯାଇଛି ହେଭିୱେଟ୍ ମୁକାବିଲା। ମୁହାଁମୁହିଁ ହୋଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି ଏହି ମ୍ୟାଚ୍। ତେବେ ଚେନ୍ନାଇ 13 ମ୍ୟାଚ୍ରେ 14 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ସେହିଭଳି 12 ପଏଣ୍ଟ ସହ 7 ନମ୍ବର ସ୍ଥାନରେ ରହିଛି ଆର୍ସିବି। କହିବାକୁ ଗଲେ ଭାରତୀୟ କ୍ରିକେଟ ଫ୍ୟାନ୍ସ ଧୋନୀ ଏବଂ ବିରାଟ କୋହଲିଙ୍କୁ ଆଇପିଏଲ୍ରେ ଶେଷ ଥର ଖେଳିବାର ସୁଯୋଗ ପାଇବେ। ଏହି ମୁକାବିଲା ପୂର୍ବରୁ ବିରାଟ କୋହଲି ଗୋଟିଏ ଭିଡ଼ିଓ ବହୁତ ଚର୍ଚ୍ଚାରେ ରହିଛି, ଯେଉଁଥିରେ ସୁରେଶ ରୈନାଙ୍କ ସହ କୋହଲି କଥା ହେଉଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ କୋହଲି କ୍ରିକେଟ ବିଷୟରେ ଅନେକ କିଛି କହିଛନ୍ତି, କାରଣ କୋହଲି ଧୋନୀଙ୍କ ସହ ଖେଳିବା ନେଇ ରଖିଛନ୍ତି ପ୍ରତିକ୍ରିୟା। କୋହଲି କହିଛନ୍ତି, ମାହି ଭାଇ ଏବଂ ମୁଁ ଶେଷ ଥର ବୋଧହୁଏ ଖେଳିବୁ। ହେଇଥାଇପାରେ ଏଥର ଆମର ଶେଷ ଖେଳ, କିଏ କହିବ? ଏହା ନିଶ୍ଚୟ ଧମାକାଦାର ଇନିଂସ ହେବ ଦର୍ଶକଙ୍କ ପାଇଁ। କୋହଲି କହିଥିଲେ, ଆମେ ବର୍ଷ ବର୍ଷ ଧରି ଭାରତ ପାଇଁ ଅନେକ ଭଲ ଭଲ ମ୍ୟାଚ୍ ଖେଳିଛୁ, ଆଉ ସମସ୍ତେ ଜାଣନ୍ତି ଯେ ସେ ଦଳ ପାଇଁ କେତେ ଖେଳିଛନ୍ତି ଆଉ କେତୋଟିରେ ଜିତାଇଛନ୍ତି। ଗତ କିଛି ସିଜିନରେ ଧୋନୀ ଆଇପିଏଲ୍ ଭବିଷ୍ୟକୁ ନେଇ ଅନିଶ୍ଚିତତା ଲାଗି ରହିଛି, କାରଣ ଖେଳିବାକୁ ତାଙ୍କ ଶରୀର ସାଥ ଦେଉନି। 42 ବର୍ଷୀୟ ଧୋନୀ ମଇଦାନରେ ତାଙ୍କର ଉପସ୍ଥିତିରେ ଫ୍ୟାନ୍ସକୁ କରିଛନ୍ତି ମନ୍ତ୍ରମୁଗ୍ଧ। ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ହାତେଇଥିଲା ଟାଇଟେଲ୍। ଯଦି ସିଏସ୍କେ ପ୍ଲେ ଅଫ୍ରେ ପହଞ୍ଚିଯାଏ, ତେବେ ଧୋନୀଙ୍କ ବ୍ରିଗେଡ୍ଙ୍କୁ ଆଉ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇବ। ସେହିପରି ଆର୍ସିବି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ 6 ମ୍ୟାଚ୍ ହାରିବା ପରେ 5ଟି ମ୍ୟାଚ୍ ଜିତି ରେସ୍ରେ ନିଜର ସ୍ଥାନକୁ ପକ୍କା କରିଛି। ଏହି ଆଇପିଏଲ୍ରେ କୋହଲି ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି, ଆଉ ସବୁଠୁ ଅଧିକ ରନ୍ କରି ସେ ଏବେ ଅରେଞ୍ଜ କ୍ୟାପ୍ର ହକଦାର। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏଯାଏଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।